ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ଦଶହରା। ଏହି ଦଶହରା ପର୍ବଟି ହିନ୍ଦୁମାନଙ୍କର ଏକ ଗଣପର୍ବ। ଏହାକୁ ବିଜୟା ଦଶମୀ, ଅପରାଜିତା ଦଶମୀ, ପୀଠ ଦେବୀମାନଙ୍କର ଦଶହରା ଉତ୍ସବ ବୋଲି ମଧ୍ୟ କୁହାଯାଏ। ସବୁଠୁ ବଡ଼ କଥା କୁମାରୀମାନଙ୍କର ପୂଜା। ଏ ଦଶହରାରେ କୁମାରୀମାନଙ୍କ ପୂଜା କରାଯାଏ। ନବରାତ୍ରି ପରିସମାପ୍ତି ପରେ ଦଶହରା, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନର ସନ୍ଧି ପୂଜାର ଅନ୍ତ ଦଶମୀ ଦିନ ପ୍ରାତରୁ ହୋଇଥିବାରୁ ଏହାଙ୍କ ନାମ ଦଶହରା। ଆଉ ଏହି 9 ଦିନର ମା 9ଟି ରାକ୍ଷସକୁ ବଧ କରିଛନ୍ତି। ପ୍ରଥମେ ବଧ କଲେ ମଧୁ ଓ କୈଟଭକୁ, ତାପରେ ମହିଷାସୁର, ଏହାପରେ ମା ବଧ କଲେ ଚଣ୍ଡମୁଣ୍ଡ, ତାପରେ ଶୁମ୍ଭ ନିଶୁମ୍ଭ, ଏମାନଙ୍କ ପରେ ମା ବଧ କଲେ ରକ୍ତବୀଜ ଏବଂ ଧୂମରାକ୍ଷ। ବିଶେଷ କରି ଦୁର୍ଗମ ରାକ୍ଷସକୁ ବଧ କରିବା ଦ୍ୱାରା ମାଙ୍କର ନାମ ଦୁର୍ଗା ହୋଇଛି। ଦେବତାମାନଙ୍କର ଦୁର୍ଗମ ସମୟରେ ଅର୍ଥାତ୍ ଖରାପ ସମୟରେ ମାଙ୍କ ଉତ୍ପତ୍ତି ହୋଇଥିବାରୁ ମାଙ୍କୁ ଦୁର୍ଗା ବୋଲି କୁହାଯାଏ। ନବରାତ୍ରି ପୂଜା କରି ଦଶରେ ସିଦ୍ଧି ପ୍ରାପ୍ତି କରି ଭଗବାନ ଶ୍ରୀରାମ ରାବଣ ଭଳି ମହାପାପୀକୁ ବଧ କରିବା ପାଇଁ ସାମର୍ଥ୍ୟ ଲାଭ କରିଥିଲେ। ମାଙ୍କର ଏହି ପୂଜା ବଙ୍ଗୀୟ ସଂସ୍କୃତିରେ ଅଧିକ ପ୍ରସିଦ୍ଧ, କିନ୍ତୁ ଆମ ଓଡ଼ିଶାରେ ବି ମାଙ୍କର ପୂଜା ବେଶ ଧୁମଧାମରେ ହୋଇଥାଏ। କିନ୍ତୁ ବିଶେଷ କରି କଟକ ସହରରେ ମାଙ୍କ ପୂଜା ବେଶ ପ୍ରସିଦ୍ଧ। ଏହି ଦିନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ଏହି ଦଶହରାରେ ଆମର 10 ଦୋଷ ହରଣ କରିବା ପାଇଁ ମାଙ୍କୁ ଆବାହନ କରିଥାଉ। ସେହି ଦୋଷ ଗୁଡ଼ିକ ହେଉଛି ଆତ୍ମଗ୍ଲାନି, ଅସୂୟା, ଈର୍ଷା, ଦ୍ୱେଷ, ପରୋକ୍ଷ ଭାବ, ମିଥ୍ୟା, କ୍ରୋଧ, ଅଭିମାନ, ଅହଂ। ଏହି 10ଟି ଦୋଷ ଆମ ଭିତରେ ଥିବାରୁ ଏହାକୁ ବଳି ପକାଇବା, ଅର୍ଥାତ୍ ଏହା ଆମ ଭିତରେ ଥିବାରୁ ଏହାକୁ ଆତ୍ମବଳି ପକାଇବା ଦରକାର। ଏହି ଦିନରେ ପଶୁବଳି ଦିଆଯାଇଥାଏ। ଯଦି ନିରୀହ ପଶୁବଳି ବଦଳରେ ନିଜ ଭିତରେ ଥିବା 10 ଦୋଷକୁ ମାଙ୍କ ପାଖରେ ବଳି ପକାଇବା ଦରକାର। ମାଙ୍କର 10 ରୂପ ପ୍ରଭୁଙ୍କର 10 ଅବତାର ସହିତ ସମାନ। କୃଷ୍ଣ ହେଉଛନ୍ତି କାଳୀଙ୍କ ରୂପ। ପୁରୁଷ କହିଲେ କୃଷ୍ଣ, ନାରୀ କହିଲେ କାଳୀ। ରାମଙ୍କର ନାରୀ ରୂପ ହେଉଛି ତାରିଣୀ, ପରଶୁରାମଙ୍କର ଷୋଡ଼ଶୀ, ବାମନଙ୍କର ଭୁବନେଶ୍ୱରୀ, ମତ୍ସ୍ୟଙ୍କର ବଗଳାମୁଖୀ, ବରାହଙ୍କର ଛିନ୍ନମସ୍ତା, କଚ୍ଛପଙ୍କର ଧୂମାବତୀ, ନୃସିଂହଙ୍କର ଭୈରବୀ ଏବଂ ବୁଦ୍ଧ ମା ଲକ୍ଷ୍ମୀ, କଳ୍କୀ ମାତଙ୍ଗୀ। ମାଙ୍କର ଏହି 10 ଅବତାର ଦେଖି ଭଗବାନ ଶଙ୍କର ଡରି ଯାଇଥିଲେ। ଏହିପରି କିଛି ହେଉଛି ଦୁର୍ଗାଙ୍କର ମହିମା, ଯେତେ କହିଲେ ବି ସରିବନି। ଏହାପରେ ମାଙ୍କୁ ଭସାଣି କରାଯାଏ। ଯେଉଁ ଆଡ଼ମ୍ବରରେ ମାଙ୍କୁ ଧରାପୃଷ୍ଠକୁ ଆବାହନ କରାଯାଇଥାଏ, ସେହିପରି ଭାବେ ମାଙ୍କୁ ମେଲାଣି ମଧ୍ୟ ଦିଆଯାଏ। ଆଜିର ଏହି ଦିନ ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦର ଦିନ। ମା ଦୁର୍ଗତି ନାଶିନୀ ଦୁର୍ଗା ଏହି ବିଜୟା ଦଶମୀରେ ସମସ୍ତଙ୍କୁ ବିଜୟ ପ୍ରଦାନ କରନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା। Bureau report, Mahabharata live.